ନମସ୍କାର। ଚଳିତ ବର୍ଷଠାରୁ ରାଜ୍ୟରେ ଲାଗୁ ହେବ ସହିଦ ମାଧୋ ସିଂ ହାତ ଖର୍ଚ୍ଚ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକିବାକୁ ନୂଆ ଯୋଜନାକୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ବର୍ଷ ଏହି ଯୋଜନାରେ ଉପକୃତ ହେବେ 3 ଲକ୍ଷ ଛାତ୍ରଛାତ୍ରୀ। ଅଷ୍ଟମରୁ ଉତ୍ତୀର୍ଣ୍ଣ ହୋଇ ନବମ ଯାଇଥିବା ଏବଂ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶକୁ ଯାଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ରାଶି ଭାବରେ ବାର୍ଷିକ 5000 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ଏହି ଯୋଜନା ପାଇଁ ଖର୍ଚ୍ଚ ହେବ 156 କୋଟି ଟଙ୍କା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଶିକ୍ଷକଙ୍କ ଭୂମିକାକୁ ମନେ ପକାଇ ଏହି ଦିବସକୁ ପାଳୁଛି ସାରା ଦେଶ। ଦେଶରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମତିଥିକୁ ଗୁରୁ ଦିବସ ଭାବରେ କରାଯାଉଛି ପାଳନ। ବିନା ଗୁରୁରେ କେହି କେବେ ଛୁଇଁ ପାରିନାହାନ୍ତି ସଫଳତାର ଶିଖର। ବାପା ମାଙ୍କ ପରେ ଗୁରୁ ହିଁ ଜୀବନରେ ଆଗକୁ ବଢ଼ିବା ପାଇଁ ଦେଖାଇଥାନ୍ତି ସଠିକ୍ ମାର୍ଗ। ଶିକ୍ଷା ପ୍ରଦାନ ସହ ଜୀବନକୁ ମାର୍ଜିତ ଓ ଶୃଙ୍ଖଳିତ କରିବାରେ ଗୁରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ଅବସରରେ ଶିକ୍ଷା, ଦୀକ୍ଷା ଓ କର୍ମ ଆଦି ବିଭିନ୍ନ କ୍ଷେତ୍ରରେ ନିଜ ନିଜ ଗୁରୁଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧା ଜଣାଇଛନ୍ତି ଶିଷ୍ୟ। ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲାରେ ଥିବା ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣାରେ ହୋଇଛି ଆଉ ଏକ ଗିରଫଦାରୀ। ପୂର୍ବରୁ କଣ୍ଟ୍ରାକ୍ଟର ଚେତନ ପାଟିଲ ବନ୍ଧା ହୋଇଥିବା ବେଳେ ଏବେ ଏହାକୁ ନିର୍ମାଣ କରିଥିବା ମୂର୍ତ୍ତିକାର ଜୟଦୀପ ଆପଡାଙ୍କୁ ବାନ୍ଧିଛି କଲ୍ୟାଣ ପୋଲିସ। କଲ୍ୟାଣ ଅଞ୍ଚଳରେ ଏକ ଆର୍ଟ କଲେଜ ପରିଚାଳନା କରନ୍ତି ଜୟଦୀପ। ତାଙ୍କ ନିକଟରେ ବଡ଼ ମୂର୍ତ୍ତି ନିର୍ମାଣର ଅନୁଭବ ନଥିବା ବେଳେ ସେ 35 ଫୁଟ ଉଚ୍ଚର ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି କରିଥିଲେ ନିର୍ମାଣ। ତାଙ୍କ ନିକଟରେ ବଡ଼ ମୂର୍ତ୍ତି ନିର୍ମାଣର ଅନୁଭବ ନଥିବା ବେଳେ ସେ 35 ଫୁଟ ଉଚ୍ଚର ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି କରିଥିଲେ ନିର୍ମାଣ। ଗତବର୍ଷ ଡିସେମ୍ବରରେ ସିନ୍ଧୁଦୁର୍ଗ ଜିଲ୍ଲାରେ ଥିବା ଏହି 35 ଫୁଟ ଉଚ୍ଚ ଶିବାଜୀଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ପ୍ରୋଜେକ୍ଟ କାମ ସମ୍ପନ୍ନ କରିଥିଲେ ଭାରତୀୟ ନୌସେନା। ଉକ୍ତ ଦିନକୁ ନୌସେନା ଦିବସ ଭାବରେ ଘୋଷଣା କରାଯିବା ସହ ପ୍ରଥମ ଥର ଏହାକୁ ଧୁମଧାମରେ କରାଯାଇଥିଲା ପାଳନ। ମାତ୍ର 8 ମାସ ନ ପୂରୁଣୁ ଭାଙ୍ଗି ଯାଇଥିଲା ଏହି ମୂର୍ତ୍ତି। ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନୌସେନାକୁ ଦିଆଯାଇଥିଲା 2.4 କୋଟି ଟଙ୍କା। ନିର୍ମାଣରେ କଳଙ୍କି ଲାଗିଥିବା ନଟ୍ ଓ ବୋଲ୍ଟ ପରି ନିମ୍ନମାନର ଜିନିଷ ବ୍ୟବହାର ହୋଇଥିବା ତଦନ୍ତରୁ ଜଣାପଡ଼ିଥିଲା। ତେଲେଙ୍ଗାନାରେ ସୁରକ୍ଷା କର୍ମୀଙ୍କ ଏନ୍କାଉଣ୍ଟରରେ 6 ମାଓବାଦୀ ନିହତ। କୋଥେଗୁଡେମ୍ ଜିଲ୍ଲା ନୀଳାଦ୍ରିପେଟ ଜଙ୍ଗଲରେ ସୁରକ୍ଷା କର୍ମୀମାନେ କରିଥିଲେ ଏନ୍କାଉଣ୍ଟର। ମାଓବାଦୀମାନେ ମଧ୍ୟ କରିଥିଲେ ପାଲଟା ଗୁଳିଚାଳନା। ଫଳରେ ଗୁରୁତର ହୋଇଛନ୍ତି 2 ସୁରକ୍ଷାକର୍ମୀ। ମାଓବାଦୀ ଲୁଚି ରହିଥିବା ସନ୍ଦେହରେ ଏବେ ବି ଜାରି ରହିଛି ତଲାସୀ ଅଭିଯାନ। ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନରେ ସିଙ୍ଗାପୁର ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଆଜି ବିଭିନ୍ନ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ହୋଇଛି ଚୁକ୍ତି ସ୍ୱାକ୍ଷରିତ। ସିଙ୍ଗାପୁର ସଂସଦ ଗୃହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗଙ୍କ ଉପସ୍ଥିତିରେ ସେମି କଣ୍ଡକ୍ଟର, ଡିଜିଟାଲ ଟେକ୍ନୋଲୋଜି, ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ ନେଇ ହୋଇଛି ବୁଝାମଣା। ଭାରତ ସିଙ୍ଗାପୁର ସେମି କଣ୍ଡକ୍ଟର ଇକୋସିଷ୍ଟମ ସହଭାଗିତା ସମ୍ବନ୍ଧରେ ମଧ୍ୟ ଏକ ଏମ୍ଓୟୁ ହୋଇଛି ସ୍ୱାକ୍ଷରିତ। ଭାରତ ସିଙ୍ଗାପୁର ସେମିକଣ୍ଡକ୍ଟର ଇକୋସିଷ୍ଟମ ସହଭାଗିତା ସମ୍ବନ୍ଧରେ ମଧ୍ୟ ଏକ ଏମ୍ଓୟୁ ହୋଇଛି ସ୍ୱାକ୍ଷରିତ। ସେମିକଣ୍ଡକ୍ଟର କ୍ଲଷ୍ଟର ବିକାଶ ଏବଂ ସେମିକଣ୍ଡକ୍ଟର ଡିଜାଇନ୍ ଓ ଉତ୍ପାଦନ ଉପରେ ଧ୍ୟାନ ଦେବେ ଉଭୟ ଦେଶ। ହିଂସା ଯୋଗୁଁ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ମିଳିଛି କଡ଼ା ନିର୍ଦ୍ଦେଶ। ସେ ଦେଶ ଛାଡ଼ିବା ପରେ ବାଂଲାଦେଶ ସରକାର ମୁଖିଆ ହୋଇଥିବା ମହମ୍ମଦ ୟୁନୁସ୍ ତାଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ଭାରତରେ ହସିନା ଦେଇଥିବା ରାଜନୀତି ବୟାନ ଅଣବନ୍ଧୁତ୍ୱର ପରିଚୟ। ଭାରତ ଓ ବାଂଲାଦେଶକୁ ଅସହଜ ଅନୁଭବ ହେବା ଭଳି ବୟାନଠାରୁ ସେ ଦୂରେଇ ରୁହନ୍ତୁ। ପ୍ରତ୍ୟର୍ପଣ ଅନୁରୋଧ ଭାରତ ପାଖରେ ନ ପହଞ୍ଚିବା ଯାଏଁ ହସିନା ସେଠାରେ ଚୁପ୍ ରୁହନ୍ତୁ ବୋଲି କହିଛନ୍ତି ୟୁନୁସ୍। ପ୍ୟାରିସ୍ ପାରା ଅଲିମ୍ପିକ୍ସର ତୀରନ୍ଦାଜିରେ ଭାରତକୁ ମିଳିଛି ପ୍ରଥମ ସ୍ୱର୍ଣ୍ଣ। ଦେଶ ପାଇଁ ଗୌରବ ଆଣିବା ସହ ଇତିହାସ ରଚିଛନ୍ତି ତୀରନ୍ଦାଜ ହରବିନ୍ଦର ସିଂ। ସପ୍ତମ ଦିନରେ ପୁରୁଷ ବିଭାଗ ବ୍ୟକ୍ତିଗତ ରିକର୍ଭ ଓପନ୍ ଫାଇନାଲ ମ୍ୟାଚ୍ରେ ପୋଲାଣ୍ଡ ପ୍ରତିଯୋଗୀଙ୍କୁ 6-0ରେ ହରାଇଛନ୍ତି ହରବିନ୍ଦର। ଏହି ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ପ୍ରମୁଖ। ସେପଟେ ପୁରୁଷ ସଟ୍ପୁଟ୍ରେ ରୌପ୍ୟ ଜିତିଛନ୍ତି ସଚିନ ସର୍ଜେରାଓ ଖିଲାରୀ। ସେହିଭଳି କ୍ଲବ ଥ୍ରୋରେ ମଧ୍ୟ ଭାରତକୁ ଧରମବୀର ଓ ସୁରମା ପ୍ରଣବ ଯୋଡ଼ି ସ୍ୱର୍ଣ୍ଣ ଓ ରୌପ୍ୟ ପ୍ରଦାନ କରିଥିବାରୁ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ 24ରେ ପହଞ୍ଚିଛି ଭାରତ ପଦକ ସଂଖ୍ୟା। ଏଥର ଫିକା ପଡ଼ିବ ଗଣେଶ ପୂଜା, କାରଣ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ପ୍ରଭାବରେ ଆଜିଠାରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ରହିଛି ବର୍ଷା ସମ୍ଭାବନା। ତେବେ ଏହାରି ଭିତରେ ଗଣେଶ ପୂଜା ପଡୁଥିବାରୁ ବର୍ଷାରେ ଗଣେଶ ପୂଜା ଭିଜିବ ବୋଲି କରାଯାଉଛି ଅନୁମାନ। 9 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସାଙ୍ଗକୁ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।